ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି କୁରକୁରି ଭେଣ୍ଡି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ପ୍ରଥମେ ଆମେ ଏହି ଭେଣ୍ଡି ସବୁକୁ କାଟି ନେବା। ତ ପ୍ରଥମେ ଆମେ ତାର ଆଗ ପାର୍ଟ ଆଉ ପଛ ପାର୍ଟକୁ କାଟିକି ବାହାର କରି ନେବା। ତାପରେ ତାକୁ ମଝିରୁ ଦୁଇ ଖଣ୍ଡ କରି ନେବା। ତାପରେ ତାକୁ ଆଉ ଥରେ ମଝିରୁ ଫାଳ କରି ନେବା। ଦେଖିପାରୁଥିବେ, ଏବେ ଆମେ ଏହି ମଝି ପାର୍ଟକୁ ଏମିତି ଦୁଇ ଆଙ୍ଗୁଳି ସାହାଯ୍ୟରେ ବାହାର କରି ନେବା। ପୁରା ସହଜରେ ବାହାରିଯିବ। ନହେଲେ ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ ଏହାକୁ ବାହାର କରିପାରିବେ। ଦେଖିପାରୁଥିବେ, କେତେ ସହଜରେ ବାହାରି ଯାଉଛି।
ଦେନ୍ ଆମେ ଏ ସବୁକୁ ପତଳା ଆଉ ଲମ୍ବା କରି କାଟି ନେବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଫାଳକୁ 3 ପିସ୍ କରି ନେଇଛି। ତ ଏବେ ଆମେ ଏସବୁକୁ ଏମିତି ହିଁ କାଟିବା।
ଦେଖିପାରୁଥିବେ, ଏଇଭଳିଆ ମୁଁ ଆଉ ସବୁ ବି କାଟି ନେବି।
ଏଠି ମୁଁ ସବୁ ଭେଣ୍ଡିକି ଭଲସେ କାଟି ନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଚୂନାକୁ ଦେଇଦେବା। ଚାଉଳ ଚୂନା ଦେବା ଦ୍ୱାରା କୁରକୁରି ଭେଣ୍ଡି ଆମର ବହୁତ କ୍ରିସ୍ପି ବନିଥାଏ।
ଏବେ ଆମେ ଏଥିରେ 4ରୁ 5 ଚାମଚ ବେସନ ଦେବା। ତାପରେ ସବୁ ମସଲାକୁ ଏଡ଼୍ କରି ନେବା। ତ ପ୍ରଥମେ ଆମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି ଟିକେ କମ୍ ଗରମ ମସଲା,
ହାଫ୍ ଚାମଚ ଜିରା ପାଉଡର ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଏଠି ଲାଷ୍ଟରେ ହିଁ ୟୁଜ୍ କରିବା, ନହେଲେ ଭେଣ୍ଡିର ସବୁ ପାଣି ବାହାରିଯିବ ଆଉ କୁରକୁରେ ଭେଣ୍ଡି ଆମର କ୍ରିସ୍ପି ଲାଗିବ ନାହିଁ। ଦେନ୍ ଆମେ ସବୁକୁ ଭଲସେ ମିଶେଇ ନେବା। ଏଠି ଆମେ ପାଣିର ୟୁଜ୍ ବିଲକୁଲ ବି କରିବା ନାହିଁ। ତ ୟାକୁ ଆମେ ଏମିତି ହିଁ ହାଲକା ହାତରେ ମିଶେଇ ନେବା।
ଏଇଠି ମୁଁ ସବୁକୁ ଭଲରେ ମିଶେଇ ନେଇଛି। ୟାକୁ ଆଉ ଡେରି ନକରି ଫ୍ରାଏ କରି ନେବା। ଏଠି ମୁଁ ଗୋଟିଏ କଢ଼େଇରେ ତେଲକୁ ଗରମ କରି ନେଇଛି। ଏବେ ଆମେ ଗୋଟେ ୟାରେ ପକେଇକି ଦେଖିବା ଯେ ତେଲ ଆମର ପୁରା ଗରମ ହେଇଛି କି ନାହିଁ। ଦେଖିପାରୁଥିବେ, ତେଲ ଆମର ପରଫେକ୍ଟଲି ଗରମ ଅଛି।
ଏବେ ଆମେ ଏହି ଗରମ ତେଲରେ ବନେଇକି ରଖିଥିବା ଭେଣ୍ଡି ସବୁକୁ ଦେଇଦେବା।
ୟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ କୁକ୍ କରିବା। କୁରକୁରି ଭେଣ୍ଡି ଆମର ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ସାରିଛି। ୟାକୁ ଆମେ ଆଉ 1ରୁ 1.5 ମିନିଟ୍ କୁକ୍ କରିବା। ଏଠି ଆମର କୁରକୁରି ଭେଣ୍ଡି ପୁରା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ୟାକୁ ଆମେ ଏବେ ଛାଣିକି ବାହାର କରି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଛାଣି ନେବା।
ଏଠି ଆମର କୁରକୁରେ ଭେଣ୍ଡି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଥିରେ ଅଳ୍ପ ଚାଟ ମସଲାକୁ ଦେଇଦେବା,
ଯାହାଦ୍ୱାରା ଆଉ ଟିକେ ଟେଷ୍ଟି ଲାଗିବ। ଏବେ ଆମେ ୟାକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ, କେତେ କ୍ରିସ୍ପି ବନିଛି। ୟାକୁ ଆମେ ଏବେ ଗୋଟିଏ ପ୍ଲେଟ୍ରେ ସର୍ଭ କରି ନେବା।
ତ ଏଠି ଆମର ଗରମା ଗରମ ମଜାଦାର କୁରକୁରି ଭେଣ୍ଡି ପୁରା ସର୍ଭ କରିବା ପାଇଁ ପ୍ରସ୍ତୁତ ହେଇସାରିଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି।
ତ ଏହି ପ୍ରୋସେସ୍ରେ ଆପଣମାନେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।